ସାବଧାନ, ମାତିଛନ୍ତି ଲୁଟେରା। ରାତିରେ ଦୋକାନ ତାଡ଼ି ପଶୁଛନ୍ତି ଆଉ ବୁଲାଉଛନ୍ତି କଳାକନା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନାଠାରୁ 200 ମିଟର ଦୂରରେ ଥିବା ମହାବୀର ବଜାରରେ ଦୁଇଟି ଦୋକାନରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଗତକାଲି ଲୁଟେରାମାନେ ମହାବୀର ବଜାରରେ ଥିବା ବିୟୁଟି ପାର୍ଲର ଓ ଜୁଏଲାରୀ ଦୋକାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଲୁଟେରାମାନେ ବିୟୁଟି ପାର୍ଲରରୁ ନଗଦ 15,000 ଟଙ୍କା ନେଇଯାଇଥିବା ସହ ପାର୍ଲରରେ ଥିବା ଜିନିଷପତ୍ର ନଷ୍ଟ କରିଦେଇଛନ୍ତି। ସେହିଭଳି ଜୁଏଲାରୀ ଦୋକାନର ଲୁଟେରାମାନେ ପ୍ରାୟ 500 ଗ୍ରାମ ରୂପା ନେଇଯାଇଥିବା ଅଭିଯୋଗ ହୋଇଛି। ମହାବୀର ବଜାରରେ 7 ଦିନ ଭିତରେ 3 ଥର ଚୋରି ହୋଇଥିବା ବେଳେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରୁନଥିବା ଅଭିଯୋଗ ହୋଇଛି।
ବାରମ୍ବାର ପୋଲିସ ପାଖରେ ଅଭିଯୋଗ କଲା ସତ୍ତ୍ୱେ ବି ପୋଲିସ ବାଲାଙ୍କର କୌଣସି ପଦକ୍ଷେପ ନାହିଁ। ଏଠି ବାରମ୍ବାର ଚୋରି ଘଟୁଛି। ଡ୍ୟୁଟି ପାଇଁ କଲା ପରେ ଡ୍ୟୁଟି କିଏ ଆସୁଛନ୍ତି ଆମେ କାହାକୁ ଦେଖିବାକୁ ପାଉନୁ। ଆଜିକି 7 ଦିନ ଭିତରେ 3 ଥର ଚୋରି ହେଇଗଲାଣି ବଜାର ଉପରେ। ପେଟ୍ରୋଲିଂ ତ ନାହିଁ, କିଛି ବି ଏଠି କୌଣସି ବ୍ୟବସ୍ଥା ନାହିଁ। ବାରମ୍ବାର ଆମେ କହି ଚାଲିଗଲା ପରେ ଆମର କୌଣସି କଥା ପୋଲିସ ପ୍ରଶାସନ ଶୁଣୁ ନାହାନ୍ତି। ଗତକାଲି ଗୋଟେ ସୁନା ଦୋକାନ ଚୋରି ହେଇଛି, ଗୋଟେ ଲେଡ଼ିଜ୍ ବିୟୁଟି ପାର୍ଲର ଗୋଟେ ଚୋରି ହେଇଛି। 3 ଦିନ ତଳେ ଗୋଟେ ଗ୍ରୋସରୀ ଦୋକାନ ଚୋରି ହେଇଥିଲା। ବାରମ୍ବାର ମହାବୀର ବଜାର ଚୋରି ହେଉଛି, ବାରମ୍ବାର ଏଫଆଇଆର୍ ଦିଆହେଉଛି, ବାରମ୍ବାର ପୋଲିସଙ୍କ ନଜରକୁ ଆମେ ଆଣୁଛୁ ଏ କଥା, କିନ୍ତୁ କୌଣସି ପ୍ରକାର ପେଟ୍ରୋଲିଂ ଜମା ନାହିଁ, ଜିରୋ ପେଟ୍ରୋଲିଂରେ ଆମେ ଦେଖିବାକୁ ପାଉନୁ ଏଠି।
8:20ରେ ମୁଁ ବନ୍ଦ କରି ପଳେଇଲି। ତାପରେ ତ ଆସିକି ଏଇ 11ଟା ବେଳେ ଆସିକି ଦେଖିଲେ ତ ସେପଟ ଆଜବେଷ୍ଟ ତଡ଼ା ହେଇଯାଇଛି, ସିଲିଂଟା ଭଙ୍ଗା ହେଇଯାଇଛି, ଆଉ ଉପରେ ଯେଉଁ କାଉଣ୍ଟର ରୂପା ଫୁପା ଥିଲା ସବୁ ତାକୁ ନେଇ ନେଇ ଯାଇଛନ୍ତି। ଆଉ ବ୍ଲଡ଼ ଗୁଡ଼ା ତ ଘର ସାରା, ଆଉ କାଚ ବି ଭାଙ୍ଗି ଯାଇଛି। ସେ କାଚ ସେପଟେ ରଖିଥିଲୁ, ଏ ଥାକଟା ଭାଙ୍ଗିଥିଲା, ସେ କାଚ ରଖିଥିଲୁ, ବୋଧେ କାଚ ଫାଚରେ ଗୋଡ଼ ଫୋଡ଼ ଭାଙ୍ଗି ପଶିକି କଟି କାଟି ଯାଇଛି। ଆଉ ତ ଘରେ ବ୍ଲଡ଼ ସାରା। ଆଉ ନେଇଛନ୍ତି ଉପର କାଉଣ୍ଟର ରୂପା, ସୁନା ନେଇନାହାନ୍ତି, ରୂପା 5-6 ଖଣ୍ଡ ରୂପା ଥିଲା ତା ଦେହରେ।
କ'ଣ ସବୁ ନେଇଛନ୍ତି?
10ଟାରେ ସିଏ ଆସି ଯେତେବେଳେ ଡୋର୍ ଖୋଲିଛି, ଡୋର୍ ଖୋଲିଲା ବେଳକୁ ବ୍ଲଡ଼ ଆଗେ ଦେଖିଲା, ବ୍ଲଡ଼ ସବୁ ପାଦର ଦେଖିବେ ଆପଣ, ସବୁ ପୁରା ପାଦ ଚିହ୍ନ ପଡ଼ିଛି ବ୍ଲଡ଼ ପୁରା ପଛ। ଆସି ଯେତେବେଳେ ଭିତରେ ଦେଖିଲା ବେଳକୁ ପୁରା ପଛ କବାଟ ଭାଙ୍ଗି ଦେଇଛନ୍ତି, ଜିନିଷ ସବୁ ଗାୟବ। କ୍ୟାସ୍ 15,000 ଥିଲା, ସିଏ ବି ଗାୟବ। ଜିନିଷ ସବୁ ତୋଡ଼ଫୋଡ଼ କରିଛନ୍ତି, ଆପଣ ନିଜେ ଦେଖନ୍ତୁ ପ୍ରୁଫ୍ ସହିତ। ବ୍ଲଡ଼ ଏବେ 12:30 ହେଲାଣି, ବ୍ଲଡ଼ ଶୁଖୁନି। ପୁରା ଜିନିଷକୁ ଘର ସାରା ବର୍ବାଦ କରିକି ଯାଇଛନ୍ତି ସେମାନେ। ଆଉ ଯେତିକି ନେଇଛନ୍ତି ସେତିକି ଫୋପାଡ଼ିକି ଯାଇଛନ୍ତି, ବର୍ବାଦ କରିକି ଯାଇଛନ୍ତି, ଗାୟବ ହେଇଯାଇଛି। ମେକଅପ୍ ଜିନିଷ ଗୋଟେ ଗୋଟେ ଆପଣ ଜାଣିଥିବେ ଆଜିକା ଡେଟ୍ରେ 5,000 10,000, ସେ ଜିନିଷ ଗାୟବ ହେଇଯାଇଛି। ମେସିନାରୀ ଡ୍ରାୟର ଜିନିଷ, କଲ୍ ମେସିନ୍ ସବୁ ଗାୟବ ହେଇଯାଇଛି।
କ'ଣ ଦାବି କରିବେ?
ମୁଁ ଦାବି ଚାହୁଁଛି ମୋତେ ସେ ଚୋର ଧରା ପଡ଼ନ୍ତୁ, ଆଉ ମୋତେ ମୋ ଯେତିକି ମୋର କ୍ଷତି ହେଇଛି ମୋତେ ସେଇଟା ଦରକାର।
ଆଳିରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।